ଜୀବନ ନେଉଛି ବୁର୍ଲା ଚିପିଲିମା ପାୱାର କେନାଲ। ମୃତ୍ୟୁର ହବ୍ ପାଲଟିଛି ହୀରାକୁଦ ପାଣି। ବାରମ୍ବାର ଅଘଟଣ ପରେ ତେଜୁଛି ଅସନ୍ତୋଷ। ପଦକ୍ଷେପ ନେବାକୁ ଜିଲ୍ଲା ପ୍ରଶାସନର ପ୍ରତିଶ୍ରୁତି। ଦୁଇପଟେ ସବୁଜିମା, ମଝିରେ ସ୍ୱଚ୍ଛ ନିର୍ମଳ ପାଣି। ପର୍ଯ୍ୟଟକଙ୍କୁ ଆକୃଷ୍ଟ କରୁଥିବା ଏହି ସ୍ଥାନ ଏବେ ପାଲଟିଛି ମରଣଯନ୍ତା। ପାୱାର କେନାଲ ଦୁଇପଟେ ଥିବା ଜଙ୍ଗଲରେ ବଣଭୋଜି କରିବାକୁ ଆସି ଗଭୀର ଜଳରେ ବୁଡ଼ିଯାଉଛି ଅନେକଙ୍କ ଜୀବନ। ସମ୍ବଲପୁର ହୀରାକୁଦରୁ ବାହାରି ଲହଡ଼ି ମାରୁଥିବା ଏହି ବୃହତ୍କାୟ ପାୱାର କେନାଲ ଏବେ ପାଲଟିଛି ମୃତ୍ୟୁର ହବ୍। ବିଶେଷ କରି ଛାତ୍ରଛାତ୍ରୀ ଏଠାକୁ ପିକନିକ୍ କରିବାକୁ ଆସି ଗାଧୋଇବା ବେଳେ ଅସାବଧାନତାରେ ପ୍ରାଣ ହରାଉଛନ୍ତି। ବାରମ୍ବାର ଏପରି ଅଘଟଣ ଘଟୁଥିବାରୁ ଏହାକୁ ପିକନିକ୍ ନିଷେଧ ଅଞ୍ଚଳ ଘୋଷଣା କରିବାକୁ ଦାବି ହୋଇଛି।
ଗୋଟେ ଛୋଟ ଛୁଆ, ଆମର ସହଯୋଗ ନଗର 16 ବର୍ଷ ଛୁଆଟେ, ସେ ଭୁବନେଶ୍ୱରରୁ ଆସିଥିଲା ପିକନିକ୍ ଯାଇକିରି ଯେମିତି ତା ମୃତ୍ୟୁଟା ହେଇଛେ, ତାମାନେ ସାରା ସହଯୋଗ ନଗରକେ ଅସହାୟ କରିଦେଇଛେ। ସେଥିର୍ଲାଗି ସେ ପିକନିକ୍ ସ୍ପଟ୍କେ ବ୍ୟାନ୍ କରି କିଛି ଇଏ କରୁନ୍, ବ୍ୟାରିକେଡ଼ ନେଇଥି କିଛି ନେଇ, ସେଥିର୍ଲାଗି ସେ ଛୁଆର ମୃତ୍ୟୁ ହେଇଛେ, ଦୁଃଖର ଘଟଣା ହେଇଛେ। ଆଉ ସେ ପିକନିକ୍ ସ୍ପଟ୍କେ ପୁରା ବନ୍ଦ କରିକି କେନ୍ସି ଛୁଆ ଯେନ୍ତା ନାଇଁ ଯିବେ, ବ୍ୟାରିକେଡ଼ ଦଉନ୍ ଆଉ ସେ ପିକନିକ୍ ସ୍ପଟ୍କେ ବନ୍ଦ କରୁନ୍।
ଏତେ ବଡ଼ ଦୁଃଖ ଘଟଣା ମାନେ ଆମେ ପ୍ରକାଶ କରି ନା ହେବା। ସେଟା ଆମର ଛୁଆ ଲେଖେ ଥିଲା। ମାନେ ଏନ୍ତା ଘଟଣା କାହାରି ସାଙ୍ଗେ ଆଉ ନାଇଁ ହଉ, ସେଥିର୍ଲାଗି ସେ ଜାଗାକେ ବ୍ୟାନ୍ କରୁନ୍, ବ୍ୟାରିକେଡ୍ସ ଦଉନ୍ ଯେ ଭବିଷ୍ୟତରେ କେହନି ଛୁଆ, କେହନି ମା ତାର ଛୁଆକେ ନା ହରୁ ବୋଲି ଆମେ ଦାବିପତ୍ର ଦେଇ ଯାଇଥିଲୁ ଯେ ସେନେ ବ୍ୟାରିକେଡ୍ସ ହଉ।
ବୁର୍ଲା ନିକଟସ୍ଥ 18,000 ପାୱାର କେନାଲ ନିକଟରେ ବର୍ଷ ତମାମ ଲୋକେ ପିକନିକ୍ କରିଥାନ୍ତି। ତେଣୁ ଅନେକ ସମୟରେ ପାଣିରେ ବୁଡ଼ି ବହୁ ମୂଲ୍ୟବାନ ଜୀବନ ଚାଲିଯାଉଛି। ସୂଚନା ଫଳକ ସତ୍ତ୍ୱେ ଏହାକୁ ମାନୁନାହାନ୍ତି ଅମାନିଆ। ଗତ 4 ଦିନ ପୂର୍ବରୁ ସହରର କିଛି ଛାତ୍ର 18,000 ପାୱାର କେନାଲ ନିକଟକୁ ଭୋଜି କରିବା ପାଇଁ ଆସି ଗାଧୋଇବା ସମୟରେ 16 ବର୍ଷର ଛାତ୍ର ସ୍ୱସ୍ତିକ ପାଢ଼ୀ ଭାସି ଯାଇଥିଲେ। ସେପଟେ ବାରମ୍ବାର ଅଭିଯୋଗ ପରେ ଖୁବ୍ ଶୀଘ୍ର ଏହାର ବ୍ୟବସ୍ଥା କରାଯାଇ ପିକନିକ୍ ନିଷେଧ ଅଞ୍ଚଳ ଘୋଷଣା କରାଯିବ ବୋଲି ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି।
ଆମ ସହଯୋଗ ନଗରର ଗୋଟେ ଛୋଟ ଛୁଆ, 16 ବର୍ଷର ଛୁଆ, ଆଜି ତାର ଜନ୍ମଦିନ, ସ୍ୱସ୍ତିକ ପାଢ଼ୀ। ସେ ବହୁତ ଅସହାୟ ଅବସ୍ଥାରେ ବୁର୍ଲା 18,000 ପାୱାର ଚ୍ୟାନେଲରେ ତାର ପ୍ରାଣ ହରାଇଛି। ଗୋଟେ ବହୁତ ମାନେ ରିକ୍ୱେଷ୍ଟ କରୁଛୁ ଯେ ଆପଣ ଯେତେ ଶୀଘ୍ର ୟା ଉପରେ ପଦକ୍ଷେପ ନେବେ ସେତିକି ହେବ। ଆମେ ଆଉ କୌଣସି ପ୍ରାଣ ହରାଇବା ପାଇଁ ଚାହୁଁନାହୁଁ।
ଆମେ ନିଶ୍ଚିତ ଭାବରେ ତାର ଉପରେ ଯେଉଁ ଡିପାର୍ଟମେଣ୍ଟ ମାନେ ଇନଭଲ୍ଭ ଅଛନ୍ତି, ତାଙ୍କୁ ତ ଆମେ ଇଣ୍ଟିମେଟ୍ କରିବୁ ତାର ଉପରେ ଷ୍ଟେପ୍ ନେବା ଲାଗି। ଆୱାରନେସ୍ ପାଇଁ ତ ଆମେ ସବୁ ଡିପାର୍ଟମେଣ୍ଟ ମାନଙ୍କୁ ଆମେ ଇନଭଲ୍ଭ କରିବୁ। ତାର ସାଙ୍ଗେ ସାଙ୍ଗେ ପବ୍ଲିକଙ୍କ ପାଇଁ ସଚେତନତା କେମିତି ସୃଷ୍ଟି ହେଇପାରିବ, ସେ ଉପରେ ବ୍ୟାନର ଅର୍ ଯାହା ଡିସପ୍ଲେ ବୋର୍ଡ଼ କରିବା କଥା, ସେଟା ବି ଆମେ ଷ୍ଟେପ୍ ନେବା ଲାଗି ନିର୍ଦ୍ଦେଶ ଦେବୁ।
ପାୱାର କେନାଲ ଅଞ୍ଚଳକୁ ପିକନିକ୍ ନିଷେଧ ଅଞ୍ଚଳ ଘୋଷଣା କରିବାକୁ ଦାବି କରି ସମ୍ବଲପୁର ସହରବାସୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ସମ୍ବଲପୁରରୁ କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ସହ ସମୀର ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।